ପୁଷ୍ପା ୨ ପୋଷ୍ଟରର ମଜାକ ଉଡାଇଲେ ବଲିଉଡ ଅଭିନେତା କେଆରକେ। କହିଲେ, ମୁଁ ବୁଝିପାରୁନାହିଁ ଏହା ଲକ୍ଷ୍ମୀ 2 ନା କାଞ୍ଚନା। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବେ ତାଙ୍କ ମୁଭି ପୁଷ୍ପା ୨କୁ ନେଇ ଚର୍ଚ୍ଚାରେ ଅଛନ୍ତି। 7 ଏପ୍ରିଲ ଅର୍ଥାତ୍ ଶୁକ୍ରବାର ଅଭିନେତା ଏହି ଫିଲ୍ମର ପୋଷ୍ଟରର ଝଲକ ଦେଖାଇଛନ୍ତି। ଏଥିରେ ଅଭିନେତାଙ୍କ ଖତରନାକ ଲୁକ୍ ନଜର ଆସିଛି। ଏହାପରେ ଦେଖୁ ଦେଖୁ ଅଲ୍ଲୁ ଅର୍ଜୁନଙ୍କ ଲୁକ୍ ଚର୍ଚ୍ଚାର ବିଷୟ ହେବା ସହ ଏହା ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଇଥିଲା। ଏହି ଭିତରେ ବଲିଉଡ ଅଭିନେତା କମାଲ ଆର୍ ଖାନ ଓରଫ କେଆରକେ ପୁଷ୍ପା ୨ ପୋଷ୍ଟରର ମଜାକ ଉଡାଇଛନ୍ତି। କେଆରକେ ଟ୍ୱିଟର ଆକାଉଣ୍ଟରେ ପୁଷ୍ପା ୨ର ପୋଷ୍ଟରକୁ ସେୟାର କରି କହିଛନ୍ତି, ଏହା ପୁଷ୍ପା ଫିଲ୍ମର ସିକ୍ୱେଲ ଭଳି ଲାଗୁନାହିଁ। ସେ କ୍ୟାପସନରେ ଲେଖିଛନ୍ତି, ଏହା ପୁଷ୍ପା ୨ର ପୋଷ୍ଟର ଆଉ ମୁଁ କନଫ୍ୟୁଜ। ମୁଁ ବୁଝିପାରୁନାହିଁ ଏହା ଲକ୍ଷ୍ମୀ 2 ନା କାଞ୍ଚନା। ଏହା ପୁଷ୍ପାର ସିକ୍ୱେଲ ଭଳି ଆଦୌ ଲାଗୁନାହିଁ। ସୂଚନା ଅନୁଯାୟୀ ଗୋଟିଏ ଦିନ ପୂର୍ବରୁ ଅଲ୍ଲୁ ଅର୍ଜୁନ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୁଷ୍ପା ୨ର ଫାଷ୍ଟ ଲୁକ୍ ପୋଷ୍ଟର ସେୟାର କରିଥିଲେ। ଏଥିରେ ଦେଖିବାକୁ ମିଳିଥିଲା କି ଅଲ୍ଲୁ ଅର୍ଜୁନ ସାଉଥ ଇଣ୍ଡିଆନ ଶାଢ଼ୀ ପିନ୍ଧି ନଜର ଆସିଥିଲେ। ତାଙ୍କ ଗଳାରେ ଲେମ୍ବୁ ମାଳ ଥିଲା। ଏହା ବ୍ୟତୀତ ଅଭିନେତା ଚୁଡ଼ି, ମୁଦି ଓ ଆଉ କିଛି ନେକଲେସ୍ ପିନ୍ଧିଥିବା ଦେଖାଯାଇଛି। ସେ ମଥାରେ ବିନ୍ଦି ମଧ୍ୟ ଲଗାଇଛନ୍ତି, ଯାହା ଶିବଙ୍କ ତୃତୀୟ ନୟନ ଭଳି ଦେଖାଯାଉଛି। ପୋଷ୍ଟରରେ ଅଲ୍ଲୁ ଅର୍ଜୁନ ହାତରେ ବନ୍ଧୁକ ଧରିଥିବା ନଜର ଆସିଛି। ରିପୋର୍ଟ, ପ୍ରତିଦିନ ଟିଭି।